ଅନୁଭବୀ ହିଁ ଅନୁଭବ କରିପାରେ ଅନୁଭୂତିକି। ତ ମୋର ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ଅନୁଭୂତିରେ ହିଁ ଚାଲିଛି। ଅନୁଭୂତି ପ୍ରତ୍ୟେକ ସମୟରେ ମୁଁ ଅନୁଭୂତିଟାକୁ ଉପଲବ୍ଧି କରେ। ତ ମୋ ଭଳି ମୁଁ ଖାଲି ନୁହେଁ, ମୋ ଭଳି ଅନେକ ଶିଷ୍ୟ ଶିଷ୍ୟାମାନେ ଗୁରୁ କୃପା ପାଇଛନ୍ତି, ଗୁରୁ କୃପାର ଅନୁଭୂତି କରିଛନ୍ତି। କେଉଁ ସମୟରେ ଉପଲବ୍ଧି କିଏ କରିପାରିଥିବ, କିଏ ନ କରିଥିବ, ସେ ଅଲଗା କଥା। ମୁଁ 5 ବର୍ଷ ବୟସରେ, ମୁଁ ଗୋଟେ ଆଜି ମୋ 30-32 ବର୍ଷର କଥାକୁ ଏତେ ସଂକ୍ଷିପ୍ତ ସମୟରେ କହିପାରିବି, ମୁଁ ସେଇ ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି କହିପାରିବି। ମୁଁ ମୋ 5 ବର୍ଷ ବୟସରୁ, 5 ବର୍ଷ ବୟସରୁ ମୁଁ ମୋ ଆଶ୍ରମ ସହିତ ଜଡ଼ିତ। ମୁଁ ମୋ ଆଶ୍ରମର ଜଣେ ସଦସ୍ୟ ବୋଲି ମୁଁ ନିଜକୁ ବର୍ତ୍ତମାନ ଅନୁଭବ କରେ। ମୋତେ 5 ବର୍ଷ ବୟସ ହେଇଥାଏ, ଆମର ବହୁତ ବଡ଼ ଗୋଟେ ବାଡ଼ି ଥାଏ, ଏବେ ବି ସେ ବାଡ଼ି ଅଛି। ସେ ବାଡ଼ିରେ ଗୋଟେ ବଡ଼ ମାଛ ପୋଖରୀଟେ ଅଛି, ବହୁତ ଗୁଡ଼ିଏ ଗଛ ଅଛି। ମୁଁ ଛିଡ଼ା ହେଇଥାଏ, ପୋଖରୀ ବାଡ଼ି ହୁଡ଼ାରେ ଛିଡ଼ା ହେଇଥାଏ। ବହୁତ ବିଲ ଧାନ ଜମି ଗୁଡ଼ାକ ପଡ଼ିଛି, ମୁଁ ସିଆଡ଼କୁ ଅନେଇକି ଛିଡ଼ା ହେଇଥାଏ। ମୋର ବୋଉ, ମୋର ଜନ୍ମ କଲା ମା, ବୋଉ ଆମେ ଡାକୁ, ସେ ମୋ ପଛରେ ଛିଡ଼ା ହେଇ ମୋ ପିଠିରେ ହୋଇଥିବା ଘିମିରକୁ ସେ ହାତରେ ମାରୁଥାନ୍ତି। ସେହି ସମୟରେ ବହୁତ ବଡ଼ ସାପ, ଗୋଟେ ବିରାଟ ବଡ଼ ସର୍ପ, ଯାହାଙ୍କର ଲମ୍ବ 6 ଫୁଟରୁ 8 ଫୁଟ ଭଳି ହେବ, ସେ ଆସି ମୋର ବୁଲିକି ମୋ ଆଗରେ ବୁଲି ମୋର ଗୋଟିଏ ବାମ ପଟ ଗୋଡ଼ର ପାଦର ଉପରକୁ ଜଷ୍ଟ ଯେଉଁ ଭଣ୍ଡା କହନ୍ତି, ସେଠି ଆଣି ଜିଭଟା ଲଗେଇଦେଲେ। ଯେତେବେଳେ ମୋତେ ଥଣ୍ଡା ଥଣ୍ଡା ଲାଗିଲା, ମୁଁ ବୁଲିକିରି ଅନାଏ ତ ବିରାଟ ବଡ଼ ସାପଟେ ମୋ ଗୋଡ଼ରେ ଜିଭଟା ଲଗେଇ ଦେଇଛନ୍ତି। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି। ମୋ ବୋଉକୁ କହିଲି, ଇଲୋ ବୋଉ, ସାପ। ମୁଁ ତ ଛୋଟ ଛୁଆ, 5-6 ବର୍ଷର ପିଲା। ଏତିକି କହିବା ପରେ ସାପ ସାଙ୍ଗେ ସାଙ୍ଗେ ନିଜର ଫଣା ଟେକିଦେଲେ ମୋର ମୁଣ୍ଡ ପର୍ଯ୍ୟନ୍ତ ବା ବେକ ପର୍ଯ୍ୟନ୍ତ। ମୋ ବୋଉ ଡରିଗଲେ, ସାପ ବୋଧେ କାଳେ ମୋ ପୁଅକୁ ମାରିଦେବ। ତ ବୋଉ ସାଙ୍ଗେ ସାଙ୍ଗେ କହିଲେ, ଇଲୋ ମୋ ପୁଅ। ସାଙ୍ଗେ ସାଙ୍ଗେ ସାପ ମୋର ଦୁଇ ଗୋଡ଼ ମଝି ଦେଇ କିଛି ଗଛ ଭିତରକୁ ଚାଲିଗଲେ। ମୁଁ କହିଲି, ବୋଉ ଆ ଘରକୁ ଯିବା କହି ବୋଉକୁ ଟାଣିଦେଲି। ବୋଉ ସେଠି ବେହୋସ ହେଇକିରି ପଡ଼ିଛନ୍ତି। ମୁଁ ଘରକୁ ଆସିଲି, ବାପା ଘରେ ଶୋଇଥାନ୍ତି। ତ ବାପାଙ୍କ ଆଗରେ ଏଇ କଥା ଗୁଡ଼ା ସବୁ କହିଲି। ବାପା ବିଶ୍ୱାସ କଲେନି, ଛୋଟ ପିଲାଟା ଇଏ କ'ଣ କହୁଛି। ତାପରେ ମୋ ବୋଉଙ୍କର କିଛି ସମୟ ପରେ ହୋସ ଆସିଲା। ମୋ ବୋଉ ପାଗେଳୀଙ୍କ ଭଳିଆ କହିଲେ, ମୋ ପୁଅ କ'ଣ ପୋଖରୀରେ ପଡ଼ିଗଲା କି ସାପ ମାରିଦେଲା? ସେ ଦୌଡ଼ିକିରି ଆସିଲେ ଖୋଜି ଖୋଜି ଘରକୁ, ଦେଖିଲା ମୁଁ ସବୁ କହୁଛି। ତ ବୋଉ କହିଲା ପରେ ବାପା ବିଶ୍ୱାସ କଲେ। ବାପା ସେଇଠୁ ବୁଝିଲେ ଯେ କେଉଁଠି କେମିତି କ'ଣଟେ ପୁଅର ଏମିତି ଅବସ୍ଥାକୁ ଦେଖେଇବା, କେଉଁଠି ପଚାରିବା। ସେଇଠୁ ଆଶ୍ରମ, ଅନନ୍ତ ବଳିଆ ଆଶ୍ରମ ବା ଶିଶୁ ଅନନ୍ତଙ୍କ ଆଶ୍ରମ ବା ଆମ ଗୁରୁଦେବ ପୂଜ୍ୟ ପୂଜକ ବଳିଆଙ୍କ ପାଖକୁ କେମିତି ଆସିବା, ସେ ବାବଦରେ ବାପା ମୋତେ ହିଁ ପ୍ରଥମେ ଏଠିକି ଆଣିକିରି ଆସିଲେ। ମୋ ପିତୃ ମୋ ପ୍ରଥମେ କୃପା କଲେ। ମୁଁ ବାବାଙ୍କ ପାଖରେ ଆସି, ମୋ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚିଲି। ମୁଁ ସେତେବେଳକୁ କିଛି ଜଣାନଥିଲା। ଗୁରୁଦେବ ଗୋଟେ ପୋଖରୀ କୂଳ ଗୋଟେ ଆମ ଘର ହେଇଥାଏ, ଗୋଟେ ଚାଳ ଘର ଥାଏ, ଗୁରୁଦେବ ସେଠି ବସିଥାନ୍ତି। ସେ ସମୟରେ ଅନେକ ଭକ୍ତ ଶିଷ୍ୟ ଶିଷ୍ୟାମାନେ ବସିଥାନ୍ତି। ଏଇ କଥା ବାପା କହିବା ପରେ ତାପରେ ଗୁରୁଦେବ କହିଲେ ଶିଶୁ ଅନନ୍ତଙ୍କ ମେଳା କରିବା ପାଇଁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 32 ବର୍ଷ ହେଲା ମୁଁ ଆଶ୍ରମର ଗୋଟେ ସଦସ୍ୟ ଭାବେ ମୁଁ ନିଜକୁ କରିଛି। ଆଶ୍ରମରୁ ଟିକେ ବନ୍ଦ କରନ୍ତୁ, ଏଇଟା କ'ଣଟା କହିବା ଟିକେ। ବାପା ଆଣିକିରି ଆସିଲେ। ବାବା ଗୁରୁଦେବ ମୋର କହିଲେ ଯେ ଶିଶୁ ଅନନ୍ତଙ୍କ ମେଳା କରିବା ପାଇଁ। ତାପରେ ମେଳାରେ ହେଲା। ତ ସେବେଠାରୁ ମୁଁ ଆଶ୍ରମ ବାପାଙ୍କ ସହିତ ଛୋଟ ଥିଲି ଯେହେତୁ ବାପାଙ୍କ ସାଙ୍ଗରେ ମୁଁ ମଝିରେ ମଝିରେ ଆଶ୍ରମ ଆସେ। ତାପରେ ମୋର ବିଦ୍ୟାଳୟର ପାଠପଢ଼ା ସରିଲା, ସ୍କୁଲର ସ୍କୁଲିଂ ସରିଲା ପରେ ମୁଁ କଲେଜରେ ପାଠ ପଢ଼ିଲି। ସେହି ସମୟରେ ମୋର ଯିବା ଆସିବା ଆଶ୍ରମ ପ୍ରତି କମ୍ ରହିଥିଲେ ମଧ୍ୟ କିନ୍ତୁ ମୁଁ ସବୁବେଳେ ଆମ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ, ଏଇ ନାମ ମୋ ସବୁ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବିପଦରେ, ପ୍ରତ୍ୟେକ ଆପଦରେ, ବିପଦ, ପ୍ରତ୍ୟେକ ସମ୍ପଦରେ ମୁଁ ଏଇ ନାମକୁ ହିଁ ଉଚ୍ଚାରଣ କରେ। ତ ମୁଁ ଗାଡ଼ି ଚଲାଉଥାଏ ସ୍ପିଡ଼, ଯଦି ଗାଡ଼ି କେଉଁଠି ଖସି ଯାଇଥିବ, ଯେହେତୁ ଏ ନାମ ମୋର ଥିବ ତୁଣ୍ଡରେ, ମୁଁ ଗାଡ଼ିରୁ କେବେ ପଡ଼େନି। ମୁଁ କଲେଜରେ ପଢ଼ୁଥାଏ, ମୋ ପାଖରେ ଟଙ୍କା ସରିଯାଇଥିବ, ମୁଁ ହଷ୍ଟେଲରେ ରହୁଥିଲି, କେନ୍ଦ୍ରାପଡ଼ା କଲେଜରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲି, କମର୍ସ ପାଠ ପଢ଼ୁଥିଲି, ସରିଯାଇଥିବ, ମୁଁ ଡାକେ, ହେ ଠାକୁରେ, ମୁଁ ଠାକୁର ବୋଲି ସମ୍ବୋଧନ କରେ ମୋ ଗୁରୁଦେବଙ୍କୁ, ହେ ଠାକୁରେ, ମୋ ପାଖରେ ପଇସା ନାହିଁ, ମୁଁ ଖାଇବି କେମିତି, ମୁଁ ଚଳିବି କେମିତି? କେଉଁଠୁ ନା କେଉଁଠୁ କାହା ମାଧ୍ୟମରେ ସେଦିନ ମୋ ଭାଇ ଆସି ପହଞ୍ଚନ୍ତି, ନହେଲେ ମୋ ବାପା ଆସି ପହଞ୍ଚନ୍ତି, ନା କେହି ନା କିଏ ଆଣି କିଛି ପଇସା ଦେଇ ଦେଇକି ପଳେଇ ଯାଆନ୍ତି। ସେମିତି ସ୍କୁଲରେ ପଢ଼ୁଥିଲା ବେଳେ ବାପାଙ୍କ ପାଖରେ ଯେତେବେଳେ ଯାଇଥାଏ, ବାପାଙ୍କୁ କହିପାରେନି ଭୋକ ଲାଗିଲେ, ଯଦି ମୋତେ ଭୋକ ଲାଗୁଛି ମୋତେ ଖାଇବାକୁ ଦିଅ, ତ ବାପାଙ୍କୁ ମାଗିପାରେନି। କିନ୍ତୁ ମୁଁ ପ୍ରାର୍ଥନା କରେ ସେଇଠି, ହେ ଗୁରୁଦେବ, ହେ ଠାକୁରେ ମୋର, ମୋତେ ଭୋକ ଲାଗୁଛି, ଆପଣଙ୍କ ପୁଅକୁ ଭୋକ ଲାଗୁଛି, ଆପଣ ମୋତେ ଖାଇବାକୁ ଦେଉନାହାନ୍ତି କାହିଁକି? ତ କେହି ନା କେହି ଆଣିକି ଜଳଖିଆ ଆଣିକି ଦିଅନ୍ତି, ନହେଲେ ବାପା ବେଳେବେଳେ କୁହନ୍ତି ଯେ ନା ନା, ତୁ ଏଇ ବରାଟେ ଖାଇଦେ, ଏଇ ଚପ୍ଟେ ଖାଇଦେ, ଏଇ ସିଙ୍ଗଡ଼ାଟା ଖାଇଦେ। ଏଇ କଥା ବାପା ବି ନ ପଚାରିବା ଲୋକ ସେ ପଚାରନ୍ତି।
ତ ମୁଁ ଜାଣେ ଯେ ମୋ ଠାକୁର ମୋ ପାଇଁ କିଛି ଖାଦ୍ୟ ପଠେଇଲେ ବୋଲି ମୁଁ ସେଠି କରେ। ଏଇଟା ଆପଣମାନଙ୍କୁ ଗପ ଲାଗିପାରେ, ଏଇଟା ହେଉଛି ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭୂତି ଉପଲବ୍ଧି କରିଛି। ତ ଏଇଭଳି ଭାବରେ ମୁଁ ଏଇ ଯେତେବେଳେ ମୁଁ ଚାକିରିଟେ ପାଇଲି ମଧ୍ୟ ସେମିତି ଚାକିରିଟେ କଲାବେଳେ ମଧ୍ୟ ସେଠି ଅନୁଭୂତି ହେଇଥିଲା, ହଁ ବାବା କହିଥିଲେ ହଁ ସେ ଗୋଟେ କ'ଣ କିଛି କରିବ। ତାପରେ ଯେତେବେଳେ ମୁଁ ଗୋଟେ ଇନ୍ସୁରାନ୍ସର ଟ୍ରେନିଂ ମ୍ୟାନେଜର ଭାବେ ଜଏନ୍ କଲି, ବାବା କହିଥିଲେ, ମୋତେ ଫୋନ୍ ଡର ଲାଗୁଥିଲା, ମୁଁ ବାବାଙ୍କୁ ଫୋନ୍ କରି କହିଥିଲି, ମୋ ଗୁରୁଦେବଙ୍କୁ ଫୋନ୍ କରିଥିଲି ଯେ ବାବା ମୋତେ କଲିକତା ଯିବାର ଅଛି ଇଣ୍ଟରଭ୍ୟୁ, ମୋତେ ଡର ଲାଗୁଛି। ବାବା କହିଲେ ଡର ଲାଗୁଛି? ବଳିଆ ପୁଅ ହେଇକରି ଡର ଲାଗୁଛି? ଚାକିରି ହଉ ନ ହଉ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ, ଡର କ'ଣ ଲାଗୁଛି? ମୁଁ ଗଲି ସେଠି ଇଣ୍ଟରଭ୍ୟୁ ଦେଲି, ତାର 7 ଦିନ ପରେ ଆସିଲା ମେସେଜ୍ welcome to ଏଇ କମ୍ପାନୀକି ଆସିବା ପାଇଁ, ମାନେ ମୋର ସିଲେକ୍ସନ୍ ହେଇଗଲା। ତ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯାହା ସୁବିଧା ଅସୁବିଧା ସମ୍ପଦ ଆପଦ ସବୁବେଳେ ହିଁ ମୋ ପାଇଁ ପୂଜ୍ୟ ଗୁରୁଦେବ କୃପା, ଅଜସ୍ର କୃପା, ସେ କୃପାମୟ, ସେ କୃପା ସିନ୍ଧୁ ଅଜସ୍ର କୃପା କରିଛନ୍ତି। ସେ କୃପା ବଳରେ ମୁଁ ଆଜି ଏତେ ଯେତେ ଚିନ୍ତା ଥିଲେ ମଧ୍ୟ, ଯେତେ କାର୍ଯ୍ୟରେ ମୁଁ ବ୍ୟସ୍ତ ରହିଥିଲେ ମଧ୍ୟ, ମୁଁ ବର୍ତ୍ତମାନ ସୁଦ୍ଧା ଏତେ ଆନନ୍ଦରେ ଅଛି, ଯିଏ ବି ମୋତେ ଦେଖୁଛି ମୋ ଜୀବନରେ କୌଣସି ଦୁଃଖ ହିଁ ନାହିଁ, କିଛି ପ୍ରୋବ୍ଲେମ୍ ସମସ୍ୟା କିଛି ହିଁ ନାହିଁ ବୋଲି ଭାବୁଛନ୍ତି। ଅତୀତ ନିକଟରେ ଗୋଟେ ଘଟଣା ଘଟିଲା ମୋ ସହିତ। ଗୁରୁଦେବ କହିଲେ ଗୋଟେ ଜାଗା କିଣା ହେଇଥିଲା, କହିଲେ ତୁ କେଉଁଠି ଜାଗା କିଣିଛୁ କି? ମୋର ମନେ ମନେ ଭାବନା ଥିଲା ଯେ ଯେତେବେଳେ ବାବା କହିବେ ଯେ ଘର କରିବା ପାଇଁ କି କେଉଁଠି ଜାଗା କିଣିବା, ବାବା କହିଲା ପରେ ଯାଇକରି ହେବ। କିନ୍ତୁ ମୁଁ ଗୋଟେ ଇନଭେଷ୍ଟମେଣ୍ଟ କରିଲା ଭଳି ଗୋଟେ ଜାଗାଟେ ଗୋଟେ ପକେଇଥିଲି। ତ ସେଠି ବାବା କହିଲେ ତୁ କେଉଁଠି ଜାଗା କିଣିଛୁ କି? ମୁଁ କହିଲି ବାବା ସେ ଅମକ ଗାଁରେ ଜାଗାଟା କିଣା ହେଇଛି। ଆଉ କେଉଁଠି ଖୋଜୁଛୁ କି? ମୁଁ ସେଇ ସମୟରେ ଖୋଜୁଥାଏ। ମୁଁ କହିଲି ବାବା ଏଇ ଜାଗା ଉପରେ ଖୋଜୁଛି। ବାବା କହିଲେ ନା, ସେ ଜାଗା ଉପରେ ଜାଗା ଖୋଜିବୁନୁ, ସେଇଠି ଘର ହେବ। ବାବା ବାରମ୍ବାର ମୋତେ କହିଲେ ଘର କରିବା ପାଇଁ। ମୁଁ କହିଲି ବାବା କାହିଁକି ବାରମ୍ବାର କହୁଛନ୍ତି? ମାନେ ଗୁରୁ ବାକ୍ୟ ହିଁ କେବଳ। ଯେତେବେଳେ ଗୁରୁ ମୋର କହିଛନ୍ତି ଯେ ଘର କରିବା ପାଇଁ, ମୁଁ କହିଲି ବାବା ନିଶ୍ଚିତ କ'ଣ ଚିନ୍ତା କରିକି କହିଥିବେ। ତ ଘର ଆରମ୍ଭ କଲା, ମୋ ପାଖରେ ପଇସା ନାହିଁ। ମୁଁ ଗୋଟେ ଘରୋଇ କମ୍ପାନୀରେ ପ୍ରାଇଭେଟ୍ ଚାକିରିଟେ କରିଛି, ତ ମୋ ପାଖରେ ପଇସା କିଛି ସେଭିଙ୍ଗସ୍ ନାହିଁ, କିଛି ନାହିଁ, ମୁଁ ଘର କ'ଣ କରିବି? ବାବା କହିଥିଲେ 2 ତାଲା ହେବ, ଏତିକି ରୁମ୍ ବାହାରିବ, ଏଇଭଳିଆ ସବୁ ଡିଜାଇନ୍ ହେବ, ତ ମୁଁ କେଉଁଠୁ ପଇସା ଆଣିବି, ଘର କେମିତି ହେବ? ତ ଯେହେତୁ ବାବା କହିଛନ୍ତି ଆରମ୍ଭ ହେଲା ଘର। କିଛି ପଇସା ନଥିଲା, ଘର ଆରମ୍ଭ ହେଲା। ତ ଘର ଆରମ୍ଭ ହେଇଛି, ଯେତେବେଳେ ମୁଁ ଲୋନ୍ ପ୍ରଥମ ଲୋନ୍ ଆରମ୍ଭ କଲି, ସେତେବେଳେ ଘର ହୋମ୍ ଲୋନ୍ ବି ନେଇନଥାଏ, ଗୋଟେ ପର୍ସନାଲ୍ ଲୋନ୍ରୁ ମୁଁ ଘର ଷ୍ଟାର୍ଟ କଲି। ଜଣେ ଭାଇ ମୋର ଦେଖାହେଲେ, ସେ ଭାଇଙ୍କ ନାଁ ମୁଁ କହିବାକୁ ଚାହୁଁନି। ତ ସେ ଭାଇ ଆସି ପହଞ୍ଚିଲେ, କହିଲେ ଭାଇ ଏତେ ଆପଣ ଅସୁବିଧାରେ ଅଛନ୍ତି ଆଉ ଘରଟା କରିଛନ୍ତି, କେମିତି ପଇସା ନାହିଁ, ଆକୁ ତାକୁ କେମିତି ମାଗିବେ, କ'ଣ କରିବେ? ମୋର ଗୋଟେ ପର୍ସନାଲ୍ ଲୋନ୍ ଅଛି, ଆପଣ ନେବେ କି? ମୁଁ କେତେ ଟଙ୍କା? ନା 5 ଲକ୍ଷ ଟଙ୍କା। ମୁଁ କହିଲି ଇଏ ଟଙ୍କାଟା ଇଏ କାହିଁ ମୋତେ ଦେଉଛନ୍ତି? ଇଏ ବୋଧେ ମୋ ଗୁରୁଦେବ ମୋ ପାଇଁ ଯେହେତୁ କହିଛନ୍ତି, ସେ ତାଙ୍କ କଥା ରଖିବା ପାଇଁ ଦେଉଛନ୍ତି। ତ ତାଙ୍କ ମାଧ୍ୟମରେ ମୋତେ 5 ଲକ୍ଷ ଆସିଲା। ଏମିତି ଅନେକ ଜାଗାରୁ ଅନେକ ପଇସା ଆସିଲା ମୋ ପାଖକୁ। ମୁଁ ଘର କାମ ଷ୍ଟାର୍ଟ କଲି। ତ ଘର କାମ ଷ୍ଟାର୍ଟ, ସେମିତି ଛାତ ପଡ଼ିବାକୁ ଥାଏ, ଗୋଟେ ଲୋନ୍ ଆପ୍ଲାଏ କରିଥାଏ, ସେ ଲୋନ୍ଟା ଆସିବ ଆସିବ ବୋଲି ମୁଁ ଜାଣିନି। ତ ସଡନ୍ ଦେଖିଲା ରବିବାରଟାରେ ସେ ଲୋନ୍ ମୋ ଆକାଉଣ୍ଟରେ ଚଢ଼ୁଛି। ରବିବାର କେଉଁ ବ୍ୟାଙ୍କ ଖୋଲା ଥିଲା, କେମିତି କ'ଣ ଆସିଲା ମୁଁ ଜାଣିଲି, ହଁ ମୋ ଠାକୁରଙ୍କର ବା ମୋ ଗୁରୁଦେବଙ୍କର କୃପା ଅନୁସାରେ ଇଏ ପହଞ୍ଚିଲା। ପ୍ରଥମ ମହଲାରେ ଯେତେବେଳେ ଛାତ ପଡ଼ିଲା, ସେଇ ସମୟରେ ଗୋଟେ ବାତ୍ୟା ହେବ ବୋଲି ସୂଚନା ମିଳିଲା। ପ୍ରତ୍ୟେକ ଟେଲିଭିଜନ ଆଉ ରେଡ଼ିଓ ସବୁଆଡ଼େ ଇଣ୍ଟରନେଟ୍ରେ ମିଳିଲା ଯେ ଗୋଟେ ବିରାଟ ବଡ଼ ସାମୁଦ୍ରିକ ଝଡ଼ ଆସୁଛି, ଯାହାର ନାଁ ଥିଲା ଫନି। ଫନି କେବେ ହେବ ନା ମେ 2 ତାରିଖ, ମେ 3 ତାରିଖରେ ଫନି ହେବ ବୋଧେ। ବନ୍ଦ କରୁନାହାନ୍ତି ଟିକେ। ଗୋଟେ ସାମୁଦ୍ରିକ ଝଡ଼ ଆସିବାର ଥାଏ ମେ 2 କିମ୍ବା 3ରେ, ସେ ତା ନାଁ ଦିଆହେଇଥିଲା ଫନି। ତ ସେଇ ସମୟରେ ଆମର ଯିଏ କାମ କରୁଥିଲେ ଯେ ରାଜମିସ୍ତ୍ରୀ, ସିଏ କ'ଣ କଲେ ନା ଘରର ଛାତ ପଡ଼ିବ ବୋଲି ପ୍ରତ୍ୟେକ ଆୟୋଜନ କରୁଥାନ୍ତି। ଆଶ୍ରମରୁ ମୋର ଜଣେ ଗୁରୁ ଭାଇ ସଞ୍ଜୟ ଭାଇ, ମୁଁ ତାଙ୍କୁ ବହୁତ ମାନେ। ସଞ୍ଜୟ ଭାଇ ମୋତେ ବାରମ୍ବାର କହୁଥାନ୍ତି ଯେ ରେ ତୁ ଛାତ କ'ଣ ପକେଇବୁ, ଏଠି ବାତ୍ୟା ଆସୁଛି, ବାତ୍ୟା ଆସୁଛି, ଛାତ କ'ଣ ପକେଇବୁ? କିନ୍ତୁ ତା ପୂର୍ବରୁ ଗୁରୁଦେବ ମୋର ଥାନ୍ତି ତେଲେଙ୍ଗା ପୀଠରେ, ଆମର ଛୋଟ ଆଶ୍ରମଟେ ଅଛି, ସେଠି ଥାନ୍ତି। ମୁଁ ଗୁରୁଦେବଙ୍କ ପାଖରେ ଥିଲାବେଳେ ମୁଁ ତ କେବେ କିଛି କୌଣସି ଜିନିଷ ପଚାରେନି, ମୁଁ ଅପେକ୍ଷା କରିଥାଏ ଯେ ଗୁରୁଦେବ କ'ଣ କହିଲେ ମୁଁ ପଚାରିବି। କିନ୍ତୁ ସିଏ ଅନ୍ତର୍ଯାମୀ ମନ ଜାଣିକିରି କଥାଟେ ପଚାରି ଦିଅନ୍ତି ଯେ କ'ଣ ହେଲା କ'ଣ ନାହିଁ, ପ୍ରତ୍ୟେକ ଜିନିଷରେ ସେ ପଚାରନ୍ତି। ସେଦିନ ବି ସେମିତି ପଚାରିଥିଲେ, ଆରେ ତୋର କ'ଣ ଛାତ ପଡ଼ିବାର ଥିଲା ପରା? କହିଲି ବାବା, ବାବା ଯଦି ଅନୁମତି ଦେବେ ତାହେଲେ ଛାତଟା ପଡ଼ିବ। ଗୁରୁଦେବ ସାଙ୍ଗେ ସାଙ୍ଗେ କହିଲେ ବଳିଆ କ'ଣ ଅନୁମତି ଦେବ? ତୋର ତ ଛାତ ପଡ଼ିବ, ବଳିଆ କ'ଣ ଅନୁମତି ଦେବ, ଛାତ ତ ପଡ଼ିବ। ତ ଯେହେତୁ ଗୁରୁଦେବ କହିଥିଲେ ଛାତ ପଡ଼ିବ, ମୁଁ ଆଉ ସେଠି ଆଉ କିଛି ଚିନ୍ତା କଲିନି କି ବାତ୍ୟା କ'ଣ ହେବ। ଯେଉଁଦିନ ବାତ୍ୟା ତାର ପୂର୍ବଦିନ ଛାତ ପଡ଼ିବ ବୋଲି ନିର୍ଦ୍ଧାରିତ ହେଲା। ଆଶ୍ରମରୁ ଘନ ଘନ ଫୋନ୍ ଆସୁଥାଏ, ଛାତ ପଡ଼ିବ, ବାତ୍ୟା ଆସୁଛି, କ'ଣ ହେବ? ସେପଟରେ ରାଜମିସ୍ତ୍ରୀ କାମ ବନ୍ଦ କରୁନି, କହୁଛି ସାର୍ କାମ ଆରମ୍ଭ କରିବା, ଯେଉଁଠି ଯାହା ହେବ ବନ୍ଦ ହେଲେ ହେବ। ସବୁ ପ୍ରକାର ଆୟୋଜନ ହେଲା, ସବୁ ଆରମ୍ଭ ହେଲା, ଆମେ ପ୍ରିପେୟାର୍ଡ଼ ହେଇକି ରହିଲୁ।
ମୁଁ ବି ସ୍ୱପ୍ନ ଦେଖୁଛି ଗୀତାଙ୍କର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ମୁଁ ପଢ଼ୁଛି ଛାତ ଉପରେ ବସି, ତାକୁ ବି ମୁଁ ଯାଇ ପଢ଼ିଲି। ତ ମୋ ଭିତରେ ଗୋଟେ ଭାବନା ଆସିଲା ଯେ ସେଠି ସବୁଆଡ଼େ ବାତ୍ୟା ହେଉଛି, ସବୁଆଡ଼େ ବର୍ଷା ଆସୁଛି, ମୋ ଭିତରେ ପ୍ରେରଣା ଆସୁଛି, କିନ୍ତୁ ଯେଉଁ ଏରିଆରେ ଫକୀରପଡ଼ା ଗାଁରେ ଯେଉଁ ଘର ହେଇଛି ସେ ଏରିଆରେ ବର୍ଷା କି ବାତ୍ୟା ହେଉନାହିଁ। ମୁଁ ଯେତେବେଳେ ଯାଇ ପୂର୍ବଦିନ ସେଠି ଛାତ ଉପରେ ପହଞ୍ଚିଲୁ, ତ ଆମ କାମ ଆରମ୍ଭ ହେଲା, ଟିକେ ବିଳମ୍ବ ହୋଇଗଲା। କାମ ଆରମ୍ଭ ହଉ 11ଟା ବାଜି ଯାଇଥିଲା ସକାଳ। ସେଇ ସମୟରେ ମିସ୍ତ୍ରୀମାନେ ଆରମ୍ଭ କରୁଛନ୍ତି, ଜଷ୍ଟ ଅଧଘଣ୍ଟା କାମ ଆରମ୍ଭ ହେଇନି, କେଉଁଠି ଥିଲା ବର୍ଷା, ସବୁଆଡ଼େ ବର୍ଷା ହେଉଥାଏ, କିନ୍ତୁ ଫକୀରପଡ଼ାରେ ବର୍ଷା ନଥାଏ, କିନ୍ତୁ ଫକୀରପଡ଼ାରେ ବର୍ଷା ଆରମ୍ଭ ହେଇଗଲା। ତେଣୁ ଆରମ୍ଭ ହେଇଗଲା ବାତ୍ୟା ପୂର୍ବଦିନ ଯେଉଁ ବର୍ଷା, ଆପଣମାନେ ସମସ୍ତେ ଜାଣିଥିବେ କେଉଁଭଳି ଫନି ପୂର୍ବଦିନ ବର୍ଷା ହେଉଥିଲା, ବର୍ଷା ପବନ। ତ ମୋ ମିସ୍ତ୍ରୀମାନେ ସବୁ ବାହାରିକି ଆସିକି ଛିଡ଼ା ହେଇକିରି, ସାର୍ କ'ଣ ବର୍ଷା ହେଲାଣି, କ'ଣ କରିବା କ'ଣ କରିବା? ମୁଁ କିଛି ନାହିଁ, ଖାଲି କେବଳ ଉପରକୁ ଅନେଇକିରି ମୁଁ କେବଳ ଗୁରୁଦେବଙ୍କୁ ପ୍ରାର୍ଥନାଟେ କଲି। ମୁଁ ଗୀତାଙ୍କର ଗୋଟେ ଶ୍ଲୋକ, ଏକାଦଶ ଅଧ୍ୟାୟର 39 ନମ୍ବର ଶ୍ଲୋକ ପଢ଼ି ପ୍ରାର୍ଥନା କଲି। ମୁଁ କହିଲି, ଇଏ ଜଗତ ଆପଣଙ୍କର ଘର, ଇଏ ଜଗତ ହେଉଛି ଗୁରୁମୟ, ଗୁରୁ ହେଉଛନ୍ତି ଯେ ଜଗତ। ମୋ ଭାବନା ଅନୁସାରେ ଏ ଜଗତ ଯେହେତୁ ଆପଣଙ୍କ ଘର, ଇଏ ଛୋଟିଆ ଘର ଆପଣଙ୍କ ପାଇଁ କିଛି ନୁହଁ। ଯଦି ଆପଣଙ୍କ ଇଚ୍ଛା ହେଉଛି ଏଇଟା ଭାଙ୍ଗିଯିବା ପାଇଁ, ଭାଙ୍ଗିଯାଉ, ରହିଲେ ରହିବ, ନ ରହିଲେ ନାହିଁ, ମୋର କୌଣସି ଦୁଃଖ ନାହିଁ କି କିଛି ନାହିଁ। ଏତିକି କହିଲା ଭିତରେ ସାଙ୍ଗେ ସାଙ୍ଗେ ବର୍ଷା ବନ୍ଦ ହେଇଛି। ସବୁଆଡ଼େ ବର୍ଷା ହେଉଥାଏ। ମୋତେ ସମସ୍ତେ ଫୋନ୍ କରିଥାନ୍ତି, ବର୍ଷା ହେଉଛି, କେମିତି ଛାତ ପଡ଼ୁଛି। ମୁଁ ଖାଲି ସମସ୍ତଙ୍କୁ କହୁଥାଏ ଯେ କେହି ମୋତେ ପଚାରନି କ'ଣ ହେଉଛି, ପଚାରନି। ସେ ଫକୀରପଡ଼ା ଗାଁର ସାରା ଲୋକ ଆଶ୍ଚର୍ଯ୍ୟ ଯେ ଏଠି ଛାତ ପଡ଼ୁଛି କିନ୍ତୁ ସବୁଆଡ଼େ ବର୍ଷା, କିନ୍ତୁ ଏ ଏରିଆରେ ବର୍ଷା ହିଁ ନାହିଁ। ସକାଳୁ ସନ୍ଧ୍ୟା 7ଟା ବାଜିଗଲା ଛାତ ସରିବା ପର୍ଯ୍ୟନ୍ତ। ବଡ଼ 1200 1300 ସ୍କୋୟାର ଫିଟର ଛାତ ସରିଲା। ସରିଲା ପରେ ସମସ୍ତେ ଖାଇ ପିଇକିରି ଗଲେ। ତାର ଅଧଘଣ୍ଟା ପରେ ବର୍ଷା ଆରମ୍ଭ ହେଲା। ଆମେ ସବୁ ପାଲ ଫାଲ ଆୟୋଜନ କରିଦେଲୁ, ତାକୁ ପକେଇଦେଲୁ। ରାତି ସାରା ଆଉ ବର୍ଷା ଛାଡ଼ିଲାନି। ଆମେ ସେଠି ଜଗିକି ରହିଲୁ। ଭୋର 5ଟାରେ ମୁଁ ଯାଇ ମୋର ଘରେ ପହଞ୍ଚିଲି। ସବୁଆଡ଼େ ଭାଙ୍ଗିଛି, ସବୁ ଗଛ ଫଛ ଭାଙ୍ଗିଛି, ସବୁ ହେଇଛି। ଯେଉଁ ବାଉଁଶ ବଲା ଗୁଡ଼ାକ ଲାଗିଥିଲା ଛାତ ପଡ଼ିବା ପାଇଁ ସଟରିଂରେ, ଗୋଟିଏ ବି ବଲା ଖସି ନଥାଏ। ତା ପରଦିନ ମୁଁ ଯାଇକିରି ଦେଖିଲି ତ ଛାତ ସେମିତି ଅକ୍ଷୁଣ୍ଣ ଅବସ୍ଥାରେ ଅଛି। କେବଳ ମୋର ଗୁରୁଙ୍କର କୃପା ପାଇଁ। ମୁଁ ଯେହେତୁ ମୋ ଗୁରୁ କହିଦେଇଥିଲେ ଯେ ହଁ ପଡ଼ିବ, ବଳିଆ କ'ଣ କରିବ, ବଳିଆ ଛାତ ତ ପଡ଼ିବ, ବଳିଆ କ'ଣ କହିବ। ସେ ଯେହେତୁ ତାଙ୍କ ପାଟିରୁ ସେ ଇଚ୍ଛାମୟ, ଯେହେତୁ ସେ ଇଚ୍ଛା କରିଥିଲେ ହଁ ଛାତ ପଡ଼ିବ, ସେ ତାଙ୍କ ଇଚ୍ଛା ଅନୁସାରେ ହିଁ ପଡ଼ିଲା। ଛାତର ଅକ୍ଷୁଣ୍ଣ ଅବସ୍ଥା ରହିଲା, କିଛି ବି ଗୋଟିଏ ବାଉଁଶ ବି, ଗୋଟିଏ କାଠ ପଟାଟେ ବି ଖସି ନଥିଲା। ଆଜି ଦୁଇ ତାଲା ତାଙ୍କରି କୃପା ଅନୁସାରେ ଦୁଇ ତାଲା ମଧ୍ୟ କମ୍ପ୍ଲିଟ୍ ସରିଲାଣି।
ଗୁରୁ କଥାମୃତ।